ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଦାସ ଆଣ୍ଡ ଦାସ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇବି ମ୍ୟାଗି ମସଲା। ମ୍ୟାଗି ନେଇଛି 4ଟା। ମୋ ମ୍ୟାଗି ଯଦି ମସଲା ମ୍ୟାଗି ଭଲ ଲାଗିବ, ସେଥିପାଇଁ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ମ୍ୟାଗି ନେଇଛି 4ଟା, ଧନିଆ ପତ୍ର, କଞ୍ଚା ଲଙ୍କା, ଟମାଟୋ, ପିଆଜ, ଗ୍ରୀନ୍ ମଟର, ଲଙ୍କା, ଗରମ ମସଲା ଆଉ ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ନେଇଛି। ପାଣି ନେଇଛି, ରିଫାଇନ୍ ଅଏଲ୍ ବି ନେଇଛି। କଡ଼େଇ ବସେଇବା, ଗ୍ୟାସ୍ ଅନ୍ କରିବା, ପିଠାପାତିଆ କଡ଼େଇ। ଗ୍ୟାସ୍ ଅନ୍ କଲି। ସେଥିରେ ପାଣି 2 ଗ୍ଲାସ୍ ଦେବା। ପାଣି 2 ଗ୍ଲାସ୍ ଦେବା। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ଆପଣ ମୋର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଫୁଲ୍ ଭିଡ଼ିଓ ମୋର ଦେଖିବେ। ମ୍ୟାଗି ମସଲା ମ୍ୟାଗି ଏମିତି ପକାଇବେ। ପାଣି 2 ଗ୍ଲାସ୍ ଦେଇ ସାରିଲା ପରେ ମ୍ୟାଗି, ମୁଁ ଛୋଟ ମ୍ୟାଗି 4ଟା ନେଇଛି, 4 ପ୍ୟାକେଟ୍। ଏମିତି ଟିକେ ଭାଙ୍ଗିକି ପକାଇବେ। ଭାଙ୍ଗିକି ପକାଇଲେ ଟିକେ ଜଲ୍ଦି ସିଝିବ ବି ହେବ, ଶୀଘ୍ର ହେବ। ମ୍ୟାଗି ମସଲା ମ୍ୟାଗି ପକାଇଦେଲି। ତାକୁ ଟିକେ ଏପଟ ସେପଟ ଲେଉଟେଇ ଦେବା, ଭାଜିଦେବା ଟିକେ ମ୍ୟାଗି। ତାକୁ କିଛି ସମୟ ଛାଡ଼ିଦେବା। କିଛି ସମୟ ଛାଡ଼ିଗଲେ ପରେ ସେଇଟା ମ୍ୟାଗି ମସଲା ଥୋଇଛି ପ୍ୟାକେଟ୍ କାଟିକି। କିଛି ସମୟ ଛାଡ଼ିଦେଲା ପରେ ଦେଖନ୍ତୁ ମ୍ୟାଗି ହେଇ ଆସିଲାଣି। ତାକୁ ପୁଣି ଟିକେ ଘାଣ୍ଟି ଦେବା। ଦେଖନ୍ତୁ ପୁରା ଫେଣ ଫେଣ ହେଇକି ଫୁଟି ଆସିଲାଣି। ଦେଖନ୍ତୁ ମ୍ୟାଗି ହେଇ ଆସିଲାଣି, ହେଇ ଆସିଲାଣି ମ୍ୟାଗି। ପୁରା ଫେଣ ଫେଣ ବାହାରିଲାଣି, ଫୁଟିଗଲାଣି ପୁରା। ତାକୁ କାଢ଼ିଦେବା, ଗୋଟେ ପ୍ଲେଟ୍ରେ କାଢ଼ିଦେଲେ। ତାପରେ କଡ଼େଇ ବସେଇବା। 2 ଚାମଚ ରିଫାଇନ୍ ଅଏଲ୍ ପକାଇବା। ବେଶୀ ଅଏଲ୍ ପକାଇଲେ ଦେହ କ୍ଷତିକାରକ, ସେଥିପାଇଁ କମ୍ ତେଲ ଦେଇକି ଭାଜିବା। ପିଆଜ ଟିକେ ପକାଇବା। ତେଲ ତାତିଗଲା ପରେ ପିଆଜ ପକାଇବା, ଭାଜିବା। ପିଆଜ ଟିକେ ଭାଜିଦେବା, ଏପଟ ସେପଟ କରିଦେବା। ତାକୁ ଟିକେ ଛାଡ଼ିଦେବା କିଛି ସମୟ। ଦେଖନ୍ତୁ ଭାଜି ହେଇଗଲାଣି ପିଆଜ। ତାପରେ ଲଙ୍କା ପକାଇକି ଭାଜିବା। ଲଙ୍କା ଭାଜି ହେଇଗଲା ପରେ ଟମାଟୋ ପକାଇବା। ଟମାଟୋ ପକାଇ ସାରିଲା ପରେ ଗ୍ରୀନ୍ ମଟର ପକାଇକି ଭାଜିବା। ତାକୁ ଏପଟ ସେପଟ କରିକି ଭାଜିବା। ଦେଖନ୍ତୁ ହେଇଗଲାଣି। କିଛି ସମୟ ପରେ ଛାଡ଼ିଦେଲା ପରେ ହେଇଗଲାଣି। ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା। ଲଙ୍କା ଗୁଣ୍ଡ ପକାଇଲି, ଗରମ ମସଲା, ଲୁଣ ସ୍ୱାଦ ଅନୁସାରେ। ସ୍ୱାଦ ଅନୁସାରେ ଲୁଣ ପକାଇବେ, କାରଣ ସସ୍ରେ ବି ଲୁଣ, ମ୍ୟାଗି ମସଲାରେ ବି ଲୁଣ। ମ୍ୟାଗି ମସଲା ପକାଇବା। ତାକୁ ଏପଟ ସେପଟ କରିକି ଟିକେ ଘାଣ୍ଟି ଦେବା, ଭାଜିଦେବା ଟିକେ, ଏମିତି କରିଦେବା, ଭାଜିଦେବା ଟିକେ, ଏପଟ ସେପଟ କରିକି ଭାଜିଦେବା। ଟିକେ ସମୟ ଛାଡ଼ିଦେବା, ପାଣି ଟିକେ ଦେଇକି ପୁଣି ଟିକେ ଭାଜିଦେବା। ପାଣି ଦେଇକି ଏପଟ ସେପଟ ଟିକେ ପୁଣି ଭାଜିଦେବା। ଭାଜିଦେଲା ପରେ ଟିକେ ତାକୁ ଟମାଟୋ ସସ୍ ବି ଦେବା। ଟିକେ ଟମାଟୋ ସସ୍ ପକାଇବା। ତାପରେ ଚିଲି ସସ୍ ବି ପକାଇବା। ଚିଲି ସସ୍ ପୁରା ବସିଯାଇଛି। ଚିଲି ସସ୍ ପକାଇବା ଥଣ୍ଡାକୁ।
ଦେଖନ୍ତୁ କେମିତି ହେଇଗଲା, ବଢ଼ିଆ ଦେଖାଯାଉଛି, ଟିକେ ଫ୍ଲେଭର୍ ବି ଆସୁଛି। ଦେଖନ୍ତୁ, ମସଲା ରେଡ଼ି ହେଇଗଲା ମ୍ୟାଗି ପାଇଁ। ଆଉ ଟିକେ ପାଣି ଦେଇଦେବା, କାରଣ ସସ୍ ପକାଇଲେ ତ ସେଥିପାଇଁ ଟିକେ ପାଣି ଦେବା। ପାଣି ଦେଇକି ଟିକେ ଏପଟ ସେପଟ ଘାଣ୍ଟି ଦେବା। ଦେଖନ୍ତୁ, ରେଡ଼ି ହେଇଗଲାଣି ମସଲା। ଟିକେ ଛାଡ଼ିଦେବା, ତାପରେ ମ୍ୟାଗି ପକାଇବା। ଦେଖନ୍ତୁ, ଛାଡ଼ିଦେବା, ଫୁଟି ଆସିଲାଣି, ତା ଦେହରେ ମ୍ୟାଗି ପକାଇବା। ମ୍ୟାଗି ପକାଇକି ସାରିଲା ପରେ ଏପଟ ସେପଟ ଟିକେ ଘାଣ୍ଟି ଦେବା, ତାକୁ ଭାଜିଦେବା ଆଉ ଥରେ, ତାକୁ ମିକ୍ସ କରିଦେବା। ମସଲାଟା ମ୍ୟାଗି ଦେହରେ ଯେମିତି ପୁରା ଭଲସେ ମିକ୍ସ ହେଇଯିବ। ଭଲ ଭାବରେ ମ୍ୟାଗି ସହିତ ମସଲା ମିଶିଗଲା। ଦେଖନ୍ତୁ, ତା ଦେହରେ ଧନିଆ ପତ୍ର ପକାଇବା। ଦେହରେ ଧନିଆ ପତ୍ର ପକାଇଦେବା। ପୁରା ମ୍ୟାଗି ରେଡ଼ି ହେଇଗଲା। ପୁରା ଭଲସେ ମିଶେଇ ମ୍ୟାଗି ମିଶିଗଲା, ରେଡ଼ି ହେଇଗଲା ପୁରା ମ୍ୟାଗି। ବଢ଼ିଆ ବାସ୍ନା ବି ଆସୁଛି। ଦେଖନ୍ତୁ, ପ୍ଲେଟ୍କୁ କାଢ଼ିଦେବା ମ୍ୟାଗି। ଆପଣ ଏମିତି ମ୍ୟାଗି ତିଆରି କରିକି ଖାଇବେ, କେମିତି ଲାଗିଲା ମୋତେ କହିବେ। ମୋ ମ୍ୟାଗି ତିଆରି ଆପଣଙ୍କୁ ଯଦି ଭଲ ଲାଗିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମ୍ୟାଗି ହେଇଗଲା ରେଡ଼ି, ଚାଲନ୍ତୁ ମ୍ୟାଗି ଖାଇବା। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି।